ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ବିଲ୍ ଗେଟ୍ସ କୁହନ୍ତି, ଯଦି ଆପଣ ଗରିବ ଘରେ ଜନ୍ମ ହେଉଅଛନ୍ତି, ଏହା ତୁମର ଦୋଷ ନୁହଁ, କିନ୍ତୁ ତୁମେ ଯଦି ଗରିବ ହେଇକି ମରୁଛ, ଏହା ତୁମର ଦୋଷ ଅଟେ, ବହୁତ ବଡ଼ ଦୋଷ ଅଟେ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ପାପୀ ହେଇକି ଜନ୍ମ ହେଉଅଛନ୍ତି, ଏଇଟା ଆପଣଙ୍କର ଦୋଷ ନୁହଁ, କିନ୍ତୁ ଯଦି ପାପୀ ହୋଇକି ମରୁଅଛନ୍ତି, ଏହା ଆପଣଙ୍କର ବହୁତ ବଡ଼ ଦୋଷ ଅଟେ। ପ୍ରିୟମାନେ, ମୁଁ କହିବାକୁ ଚାହେଁ, ଆପଣ ଧନୀ ହେଇକି ମରନ୍ତୁ କି ଗରିବ ହେଇକି ମରନ୍ତୁ, କିନ୍ତୁ ଯଦି ଆପଣ ଯୀଶୁଙ୍କୁ ନ ଜାଣିକି ମରୁଅଛନ୍ତି, ତେବେ ଆପଣ ପାପୀ। ଆଉ ବାଇବଲ କୁହେ, ପାପର ବେତନ ମୃତ୍ୟୁ। ଏଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣ ମନ ପରିବର୍ତ୍ତନ କରନ୍ତୁ। ଯେଉଁ ପାପ କାମ କରୁଅଛନ୍ତି, ସେହି ପାପ କରିବା ଛାଡ଼ନ୍ତୁ ଏବଂ ଯୀଶୁଙ୍କୁ ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ତେବେ ଯାଏ ଆପଣ ପରିତ୍ରାଣ ପାଇବେ। ଆଉ ଆସି ଯୀଶୁଙ୍କର ଅନୁଗାମୀ ହୁଅନ୍ତୁ। ଏହି ଜଗତ ଯେପରି ସେପରି ହୁଅନ୍ତୁ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ ହୋଇ ଜୀବନଯାପନ କରନ୍ତୁ, ତେବେ ଯାଇ ଆପଣ ବଞ୍ଚିବେ। Praise the Lord. Amen.